ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ରୂପାୟନ ପକ୍ଷରୁ ଅନୁଷ୍ଠିତ ହେଲା ଭଜନ ସନ୍ଧ୍ୟା। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରୂପାୟନ ପକ୍ଷରୁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଷ୍ଟେସନ କ୍ଲବ ପରିସରରେ ଆୟୋଜିତ ଏହି ଭଜନ ସନ୍ଧ୍ୟାରେ ରୂପାୟନର ମୁଖ୍ୟ ଶ୍ରଦ୍ଧାଞ୍ଜଳି ରାୟ ସଂଯୋଜନା କରିଥିଲେ। ଆଇନଜୀବୀ ବିଜୟ ପାଣିଗ୍ରାହୀ, ଯୁବ ସଂଗଠକ ଗିରିଜା ଶଙ୍କର ଦାସ, ତାପସ ସାହୁ, ଜୟଶ୍ରୀ ବିଶ୍ୱାଳ, ଦମୟନ୍ତୀ ପଣ୍ଡା, ରାଜଲକ୍ଷ୍ମୀ ଜତି, ସୁବ୍ରତ କର, ସୁକାନ୍ତି ଦେବଗୋସ୍ୱାମୀ, ପ୍ରତିମା ପଣ୍ଡା, ସୁଚିସ୍ମିତା ଦେବଗୋସ୍ୱାମୀ, ରୀନା ପାତ୍ର, ଗୌତମୀ ଦାସ, ତନୁଜା କର, ଅଭୟ ଦାସ, ସବିତା ମହାନ୍ତି, ସଂଯୁକ୍ତା ରାଣୀ ବେହେରା, ସୀତାଂଶୁ ପଣ୍ଡା, ମୋନାଲିସା ପଣ୍ଡା, ବେବିରାଣୀ ଦାସ, ସୁଜିତ ଭୋଇ, ସୁଚିସ୍ମିତା ସାମନ୍ତରାୟ, ବନଜାରାଣୀ କର ପ୍ରମୁଖ ଯୋଗଦେଇ ରୂପାୟନର ସମାଜ ସଂସ୍କାରମୂଳକ କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରିବା ସହିତ ଭଜନ ଗାଇଥିଲେ। ସାଂସାରିକ କାର୍ଯ୍ୟବ୍ୟସ୍ତତାରୁ ବିରତି ନେଇ ପ୍ରତ୍ୟେକ ବ୍ୟକ୍ତି କିଛି ସମୟ ପ୍ରଭୁଙ୍କ ଭଜନରେ ଲୀନ ହେବା ଉଚିତ ବୋଲି ଉପସ୍ଥିତ ବ୍ୟକ୍ତିମାନେ ଏହି ଅବସରରେ କହିଥିଲେ।